ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ମହାନଦୀରେ ଟଳିଲା ମହାବନ୍ୟା ଆଶଙ୍କା, ତଥାପି କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁରରେ ସ୍ଥିତି ବେହାଲ। 23ଟି ଜିଲ୍ଲାର 3990ଟି ଗାଁ ପ୍ରଭାବିତ। ବୈତରଣୀରେ କମୁଛି ବନ୍ୟା ଜଳ, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସ୍ଥିତି ଏବେ ବି ଗମ୍ଭୀର, ଶହ ଶହ ଗାଁରୁ ଛାଡୁନି ବନ୍ୟା ଜଳ। କିଟିକିଟି ଅନ୍ଧାର ଭିତରେ ରାସ୍ତାରେ କଟୁଛି ବିପନ୍ନଙ୍କ ଜୀବନ। ପଲିଥିନ୍ ତଳେ ଏକାକାର ମଣିଷ ଓ ପଶୁ। ଯାଜପୁର ଜିଲ୍ଲା ବନ୍ୟାଞ୍ଚଳରେ ବିପନ୍ନଙ୍କ ସ୍ଥିତି ପରଖିଲା ଓଟିଭି ଟିମ୍। ରାଜ୍ୟରେ ପୁଣି ଆଳୁ ସମସ୍ୟା, କିଲୋ 40 ଛୁଇଁଲା। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ, ବର୍ଡର ଗେଟ୍ରେ ଅଟକି ରହିଛି ଶହ ଶହ ଟ୍ରକ୍। ସ୍ଥିତି ସମ୍ଭାଳିବାକୁ ସରକାରଙ୍କ ତନାଘନା। ସିରାଜୁଦ୍ଦିନ କମ୍ପାନୀର ଲୁହାପଥର ଖଣିରେ ହୋଇଥିବା ବ୍ୟାପକ ନିୟମ ଉଲ୍ଲଂଘନର ଖୁଲାସା କଲେ ଶାହା କମିଶନ। ସିବିଆଇ ତଦନ୍ତ ପାଇଁ ସୁପାରିଶ, ଓଟିଭି ପାଖରେ ରିପୋର୍ଟ। ଏବଂ କାଲି ସରିବ ମାଓନେତା ସବ୍ୟସାଚୀଙ୍କ ରିମାଣ୍ଡ ଅବଧି, ପୁଣି ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ସେପଟେ କୋରାପୁଟରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଡିଜିପି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାନଦୀରେ ଟଳିଯାଇଛି ମହାବନ୍ୟା, ତଥାପି ଯେତିକି ବନ୍ୟା ପାଣି ଆସିଛି ତାହା ପ୍ରଭାବିତ କରିଛି କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳକୁ। ସେପଟେ ବୈତରଣୀରେ ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ କମିନାହିଁ। ଶହ ଶହ ଗାଁ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ମହାନଦୀରେ ବଡ଼ ଧରଣର ବନ୍ୟା ଟଳିଯାଇଥିଲେ ବି ଡେଲ୍ଟା ଅଞ୍ଚଳର କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁର ବ୍ୟାପକ ଅଞ୍ଚଳରେ ପାଣି ପଶିଯାଇଛି। କିଛି ସ୍ଥାନରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଜଳ ଆସି ଲକ୍ଷ ଲକ୍ଷ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଗୁରୁବାର ସକାଳେ କଟକ ନିକଟସ୍ଥ ମୁଣ୍ଡଳିରେ ଇଏ ଥିଲା ମହାନଦୀର ଉଗ୍ର ରୂପ। ମାଡ଼ି ଆସୁଥିବା 11,05,000 କ୍ୟୁସେକ୍ ବନ୍ୟା ଜଳ। ଆଉ ଡେଲ୍ଟା ଅଞ୍ଚଳରେ ଇଏ ହେଉଛି ତାର ପ୍ରଭାବ। ବିଶେଷ ଭାବେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ମହାନଦୀର ଶାଖା ନଦୀ ଲୁଣା, ଚିତ୍ରୋତ୍ପଳା ଓ ପାଇକା ଫୁଲି ଉଠି ଗାଁ ଗାଁରେ ପାଣି ପଶିଯାଇଛି। ଅଧିକ ପ୍ରଭାବିତ ହୋଇଛି ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଏବଂ ଡେରାବିଶି ବ୍ଲକ। ବନ୍ୟା ପ୍ଲାବିତ ନାନକାର ଓ ବସପୁରରେ ପହଞ୍ଚିଥିଲା ଓଟିଭି ଟିମ୍।
ଏହି ସ୍ଥାନରେ ଲୁଣା ଏବଂ କରାଣ୍ଡିଆ ନଈର ପାଣି ପ୍ରଭାବିତ ହେଉଛି ଏବଂ ଗାଁ ଭିତରେ ପାଣି ପଶିବାରେ ଲାଗିଛି। ମାର୍ଶାଘାଇ ବ୍ଲକ ଏବଂ ଡେରାବିଶ ବ୍ଲକର କିଛି ଗାଁରେ ଏହି ପାଣି ପଶୁଛି। ଆଜି ସକାଳୁ ପ୍ରାୟ ପାଣି ଆସ୍ତେ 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 ବଢି ଚାଲିଛି।
ଗାଁ ଦାଣ୍ଡରେ ପାଣି, ଘର ଭିତରେ ବି ପାଣି। ଲାଇଫ ଲାଇନ କେବଳ ଡଙ୍ଗା। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏ ଦୁଇ ଅଞ୍ଚଳର 50,000ରୁ ଅଧିକ ଲୋକ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
କାଲିଠାରୁ ପାଣି ବଢ଼ି ବଢ଼ିକା ଚାଲିଛି, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତାପରେ ଗୋରୁ ଗାଈ ମେଣ୍ଢା ଛେଳି ଆଉ ଆମେ ସବୁ ଉଞ୍ଚ ଉଞ୍ଚ ସ୍ଥାନକୁ ସବୁ ପଳାଇ ଯାଉଛୁ। ସକାଳେ ଅଣାଟା ଖାଦ୍ୟ ଖାଇଦେଲେ ଏପର୍ଯ୍ୟନ୍ତ ଖାଦ୍ୟ ଖାଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ରିଲିଫ ଆମ କତିରେ କିଛି ପହଞ୍ଚି ପାରିନି।
ସେଭଳି ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ପଟ୍ଟାମୁଣ୍ଡାଇ ଆଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ଅଞ୍ଚଳର 10ଟି ପଞ୍ଚାୟତ ପାଣି ଘେରକୁ ଚାଲିଯାଇଛି।
2 ଦିନ ହବ ପାଣି ମାଡ଼ି ଆସିଛି ଆଉ ଆମେ ରାସ୍ତାଘାଟ ସବୁ ଯିବା ଆସିବାର ଭାରି ଅସୁବିଧା ହେଉଛି। ଘର ଭିତରେ ବି କେତେକାଂଶରେ ପାଣି ପଶିଯାଇଛି।
କେନ୍ଦ୍ରାପଡ଼ା ପରେ ମହାନଦୀ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି କଟକ ଜିଲ୍ଲାର କିଛି ଅଞ୍ଚଳ। ବାଙ୍କିରେ ସ୍ଥିତି ଉଦ୍ବେଗଜନକ। ବାଙ୍କି ବଜାରରେ ମହାନଦୀ ବନ୍ୟାଜଳ ପଶିବା ପରେ ସ୍ଥିତି ଅଧିକ ସଙ୍ଗୀନ। ଦୋକାନ ବଜାର ଜଳମଗ୍ନ। ବାଙ୍କିରୁ କଟକ ଓ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ତ ଏମିତି 4 ଦିନ ବଢ଼ି ବଢ଼ିକି ଆଇଲା, ଆଉ ଖାଇନୁ ପିଇନୁ କିଛି ନାହିଁ। କେମିତି ଆମେ ରହିବୁ ବୋଲିକି ଯାଇପାରୁନୁ କୁଆଡ଼େ, କି କେହି ଆମକୁ କେହି କିଛି ଦେବାକୁ ଆସୁନାହାନ୍ତି ସରକାର।
ବାଙ୍କିର 15 ପଞ୍ଚାୟତର 40ରୁ ଅଧିକ ଗାଁ 4 ଦିନ ହେଲା ପାଣି ଘେରରେ ରହିଛି। ବିପନ୍ନ ହୋଇଛନ୍ତି ପ୍ରାୟ 1 ଲକ୍ଷ ଲୋକ।
ଦୀର୍ଘ 4 ଦିନ ହେଲା ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ଆସି ପହଞ୍ଚିଛୁ ପାଥପୁର ପଞ୍ଚାୟତର ତଳପାଥପୁର ଗାଁରେ। ଗାଁ ଗାଁର ଘରେ ଘରେ ପାଣି ପଶି ଯାଇଛି। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ବାଙ୍କି ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି।
ଆଠଗଡ଼ରେ ବି ଅବସ୍ଥା ଶୋଚନୀୟ। ମହାନଦୀର ବ୍ୟାକ୍ ୱାଟର ତାଣ୍ଡବ ରଚାଇଛି କଟକିଆ ସାହି ଓ ଧୁରୁସିଆ ପଞ୍ଚାୟତରେ। ଏ ଦୁଇ ପଞ୍ଚାୟତରେ 13ଟି ଗାଁ ଏବେ ଜଳବନ୍ଦୀ।
ଆଠଗଡ଼ରେ ବନ୍ୟାର ସ୍ଥିତି ଏବେ ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଛି। ଯଦି ତିଗିରିଆ ବ୍ଲକ କଥା କହିବା, ତିଗିରିଆ ବ୍ଲକର ପାଖାପାଖି 22ଟି ପଞ୍ଚାୟତର 22,000 ଲୋକ ଏବେ ବନ୍ୟା ଘେରରେ ଅଛନ୍ତି।
ସମସ୍ୟା ଭିତରେ ଏବେ ଆଠଗଡ଼ର ବନ୍ୟା ବିପନ୍ନ ଚାହିଁ ରହିଛନ୍ତି ସରକାରୀ ସହାୟତାକୁ।
ପାଣି ଏଇନା ଅଣ୍ଟେ ପାଣି ଅଛି ଆଉ ଗାଁ ଦାଣ୍ଡରେ 3 ଦିନ ହେଲା ପାଣି ପଶିକି ଅଛି, କିଛି ପହଞ୍ଚି ନାହିଁ। ପିଇବା ପାଣି ବହୁତ ହଇରାଣ, ସେମିତି ରହିଛୁ ଆଉ କଷ୍ଟମଷ୍ଟ କରିକି ରହୁଛୁ, ଆଉ କ'ଣ କରିବୁ।
ମହାନଦୀ ସିଷ୍ଟମରେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲାର କଣାସ, ନିମାପଡ଼ା, ପିପିଲି ଓ ଗୋପ ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦୟା, ମକରା ଓ ରାଜୁଆ ନଦୀରେ ବନ୍ୟା ଆସିବାରୁ କଣାସ ବ୍ଲକର ବଡ଼ାସ ପଞ୍ଚାୟତର ବୈଦ୍ୟନାଥ ପାଟଣା ଓ କଖାରୁବସ୍ତ ଗାଁ ଜଳବନ୍ଦୀ ହୋଇଛି। ସେହିଭଳି ଭାର୍ଗବୀ, କୁଶଭଦ୍ରା, ଧନୁଆ ନଦୀରେ ବନ୍ୟା ଆସି ନିମାପଡ଼ା ବ୍ଲକର 10ଟି ଏବଂ ଗୋପ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ ରହିଛି। ପିପିଲିରେ ବି ସମାନ ଅବସ୍ଥା।
ପାଣି ତ ଆଜ୍ଞା ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଆମେ ସବୁ ଘର ଛାଡ଼ି ଦେଇଛୁ, ଗାଈ ଗୋରୁ ସବୁ ନେଇକି ବାହାର ସବୁ ଆଣିଛୁ। ଏପର୍ଯ୍ୟନ୍ତ 3 ଦିନ ହେଲା ରୋଷେଇବାସ କିଛି ନାହିଁ, ଖାଇବା କିଛି ନାହିଁ। ପ୍ରଶାସନ ବି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।
ସେହିପରି ଅନୁଗୁଳର ଆଠମଲ୍ଲିକ ଓ ଟିକରପଡ଼ାରେ ଏବେ ବି ବନ୍ୟା ସ୍ଥିତି ଅପରିବର୍ତ୍ତିତ ରହିଛି। ଟିକରପଡ଼ା ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ। Bureau report, OTV.
ସେପଟେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବନ୍ୟା ସ୍ଥିତି ସୁଧୁରିନି। କେନ୍ଦୁଝର ଜିଲ୍ଲାରୁ ପାଣି କମିଲାଣି, କିନ୍ତୁ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା।
ଗାଁ ଦାଣ୍ଡରେ ବନ୍ୟା ପାଣିର ସୁଅ ଘରେ ବି ପଶିଛି। ଦୁର୍ଦ୍ଦଶାରେ ସଢୁଛନ୍ତି ଲୋକମାନେ। ଇଏ ହେଉଛି ବୈତରଣୀ ବନ୍ୟା ଜଳରେ ସଙ୍ଗୀନ ହୋଇପଡ଼ିଥିବା ଯାଜପୁର ଜିଲ୍ଲାର ଦୃଶ୍ୟ।
ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତର ଅନେକ ଗାଁ ପାଣି ଘେରରେ, ଯୋଗାଯୋଗ ବିଚ୍ଛିନ୍ନ ଆଉ ଲାଇଫଲାଇନ୍ ସାଜିଛି ମୋଟର ବୋଟ୍।
ବୈତରଣୀ ନଦୀର ବନ୍ୟାରେ ଜଳାର୍ଣ୍ଣବ ହୋଇଛି ଯାଜପୁର ଜିଲ୍ଲାର ଅନେକ ଗାଁ। ଦଶରଥପୁର ନିକଟ ପାଟପୁରଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଦେଇ ପାଣି ମାଡ଼ି ଆସିଛି। ପାଟପୁର ନିକଟରେ ଅନ୍ୟ ଏକ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହୋଇଛି।
7-8 ଦିନ ହେଲା ଆମେ ପାଣି ଘେରରେ ଅଛୁ, କିଛି ଖାଇବାକୁ ନାହିଁ ଆଉ ରୋଷେଇବାସ ବି ଆମେ କରିପାରୁନୁ। ଆମେ ଛୁଆଟି କାଖେଇକିରି ଧରି ପାଣିରେ ବୁଲୁଛୁ।
ବୈତରଣୀ ସାଙ୍ଗକୁ ବିରୂପା ଓ ଗେଙ୍ଗୁଟି ନଦୀରେ ଜଳସ୍ତର ବଢୁଛି। ବୈତରଣୀର ଶାଖା ବୁଢ଼ା ନଦୀରେ ବଡ଼ ତ୍ରିଲୋଚନପୁର ଓ ଅଡ଼ଙ୍ଗ ନିକଟରେ ଦୁଇଟି ବଡ଼ ଘାଇ, ମାଟିଆପଡ଼ାରେ ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ଏବଂ ଖରସ୍ରୋତା ନଦୀରେ ବିଞ୍ଝାରପୁରରେ ଘାଇ ସୃଷ୍ଟି ହୋଇଛି।
ପାଣି ତ ଅଣ୍ଟା ବେକରେ, କୋଉଠି ଅଣ୍ଟା ଯାଉଛି, କୋଉଠି ଭାସେଇ ନେଇଯାଉଛି। ରାସ୍ତାଘାଟ ସବୁ ଭାସି ଯାଇଛି ଆଉ ଘାଇ ହେଇଯାଇଛି।
ସେପଟେ ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଦୃଶ୍ୟ। ବିଭିନ୍ନ ଗାଁରେ ସୁ ସୁ ହୋଇ ଚାଲୁଛି ବନ୍ୟା ପାଣି। ଷାଠି ବାଙ୍କୁଡ଼ାଠାରେ ପୁଣି 20 ଫୁଟର ଘାଇ ହେବା ଫଳରେ ସୁନ୍ଦରପୁର ସମେତ ଆରଡ଼ି ଓ ନାନ୍ଦପୁର ଅଞ୍ଚଳ ବନ୍ୟାପ୍ଲାବିତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଧାମନଗର, ତିହିଡ଼ି ଓ ଭଣ୍ଡାରୀପୋଖରୀ ବ୍ଲକ। ବୈତରଣୀ ସିଷ୍ଟମରେ ମୋଟ 26ଟି ଘାଇ ସୃଷ୍ଟି ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ସେପଟେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିକଟରେ ବୈତରଣୀରୁ ପାଣି କମିଯାଇଛି। Bureau report, OTV.
ଏପଟେ ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର 9ଟି ଗାଁ ଜଳମଗ୍ନ ହୋଇପଡ଼ିଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଆଜି ଦ୍ୱିତୀୟ ଦିନ ପାଇଁ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି।
ପୁରା ଗାଁରେ ଭରିଯାଇଛି ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି। କେଉଁଠି ଘର ଅଧା ବୁଡ଼ିଛି ତ ଆଉ କେଉଁଠି ଚାଳ ଧରିଲାଣି ବଢ଼ି ପାଣି। ସ୍ଥିତି ଏମିତି ଖାଲି ଗାଁ ଦାଣ୍ଡ ନୁହେଁ, ଘର ଭିତରକୁ ବି ହୁଲି ଡଙ୍ଗା ଲାଗୁଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଖିଲି ଗାଁର ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଏଠି ବଢ଼ିର ଦାଉ।
ରାତି ଆସିଲା ଆଜ୍ଞା 8-9 ବଜେ ବଜେ ପାଏନ୍ ପୁରା ଘରକେ ସମିଗଲା ପାଏନ୍। ଆମେ ଲଟପଟ ଜୀବନ ପାଏନ୍ ଛାଡ଼ିକି ପଲେଇଛୁ। ଏନ 8 ଫୁଟ 9 ଫୁଟ ଲେଖା ପାଏନ୍ ହେଇଛେ ଘର ମାନକେ ଆଜ୍ଞା, ଆଉ ସବୁ ଚାଷ ଜମି ଖରାପ ହେଇଯାଇଛି।
କେବଳ ଚିଖିଲି ନୁହେଁ, ବ୍ଲକର 4ଟି ଗାଁରେ ବି ସ୍ଥିତି ଏମିତି। ପ୍ରଶାସନ ପକ୍ଷରୁ 550 ପରିବାରର ପାଖାପାଖି 2400 ବିପନ୍ନଙ୍କୁ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପରେ ରଖାଯାଇଛି।
600 ଲୋକ ଅଛନ୍ତି ବର୍ତ୍ତମାନ ଗଣ୍ଠିଆପାଲି ସ୍କୁଲରେ। ସେହିପରି ଆପଣ ବେନିଆପାଲି ସ୍କୁଲରେ ମଧ୍ୟ ଲୋକ ଅଛନ୍ତି। ବେନିଆପାଲି, ଅନ୍ତରାଡ଼ି, ବଡ଼ମାଳ, ଆଉ ଗୋଟେ ଗାଁ ସେଟା ଅଛି। ଏ ଯେଉଁ 5ଟି କ୍ୟାମ୍ପରେ ଆମେ ବ୍ଲକ ତରଫରୁ ଏବଂ ବ୍ଲକ ତହସିଲ ମିଶିକି 5ଟି ଗାଁରେ ବର୍ତ୍ତମାନ ରିଲିଫ କ୍ୟାମ୍ପ ଚାଲିଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେମତା ପଞ୍ଚାୟତରେ ବି ସମାନ ସ୍ଥିତି। ଏଠି ବି ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ବୁଡ଼ିଛି 5 ଖଣ୍ଡ ଗାଁ। ଏପଟେ ମହାନଦୀ ବଢ଼ି ପାଣିରେ ଇଏ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଖୋର୍ଦ୍ଧାର ସାରୁଅଠାରୁ ବାଘମାରି ଯାଏ 2 କିଲୋମିଟର ରାସ୍ତା ବୁଡ଼ି ଯାଇଥିବାରୁ ବୁଧବାରଠାରୁ ଏହି ରାସ୍ତା ଦେଇ ଗମନାଗମନ ଠପ୍ ହୋଇଯାଇଛି। ବରଗଡ଼ରୁ ଦୀପକ ଶର୍ମା, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଓ ବୈତରଣୀ ସିଷ୍ଟମରେ ଆସିଥିବା ଏହି ବନ୍ୟାରେ ସାମଗ୍ରିକ ଭାବେ ରାଜ୍ୟର 23ଟି ଜିଲ୍ଲା ଅନ୍ତର୍ଗତ 132ଟି ବ୍ଲକର 1084ଟି ପଞ୍ଚାୟତର 3990ଟି ଗାଁ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛି 830ଟି ଗାଁ। ବନ୍ୟାରେ ମୋଟ 17,88,866 ଜଣ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଥିବା ବେଳେ 86ଟି ଗୃହପାଳିତ ପଶୁ ମଧ୍ୟ ପ୍ରାଣ ହରାଇଛନ୍ତି। 2,08,611 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ମୋଟ 15,943ଟି ଘର ଭାଙ୍ଗିଛି। ଗତଥର ବନ୍ୟାରେ ଭାଙ୍ଗିଥିବା 3ଟି ଘାଇକୁ ମିଶାଇ ମୋଟ 30ଟି ସ୍ଥାନରେ ଘାଇ ହୋଇଥିବା ସରକାରୀ ଭାବେ କୁହାଯାଇଛି। 69,430 ଜଣଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ତଳମୁଣ୍ଡରେ ମହାନଦୀ ଓ କୁଶଭଦ୍ରା ବଢ଼ୁଥିବା ବେଳେ ଅନ୍ୟ ସବୁ ନଦୀର ଜଳସ୍ତର ହ୍ରାସ ପାଉଛି। ଯାଜପୁର ଓ ଭଦ୍ରକ ଜିଲ୍ଲାର ସ୍ଥିତି ଏବେ ବି ଗମ୍ଭୀର ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ରାଜ୍ୟର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି। ଅଧିକ ପ୍ରଭାବିତ ବନ୍ୟାଞ୍ଚଳରେ 7 ଦିନ ପାଇଁ ରିଲିଫ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନବୀନ କହିଛନ୍ତି ଯେ ବନ୍ୟା ସ୍ଥିତିରେ ସୁଧାର ଆସୁଛି।
Today I made an aerial survey of the flood-affected districts of Cuttack, Jajpur, Bhadrak, Kendrapada and Puri. Some areas have been affected badly, and I have directed the Special Relief Commissioner to ensure that 7 days relief is given to the worst affected villages. The situation is improving, and I hope that normalcy will be returned soon.
ସେହିପରି ପିସିସି ସଭାପତି ଜୟଦେବ ଜେନା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଜୟଦେବ ବନ୍ୟା ବିପନ୍ନଙ୍କୁ ତୁରନ୍ତ ସହାୟତା ପ୍ରଦାନ ଏବଂ ଋଣ ଛାଡ଼ ପାଇଁ ଦାବି କରିଛନ୍ତି।
ଋଣ ଛାଡ଼ କରିବାର ସରକାର ବ୍ୟବସ୍ଥା କରନ୍ତୁ ଏବଂ ଘର ଭଙ୍ଗାକୁ ପକ୍ଷପାତ ନ କରିକି ଲୋକଙ୍କୁ ତୁରନ୍ତ ଇନକ୍ୱାରି କରିକି ସାହାଯ୍ୟ ଦିଅନ୍ତୁ। ଘର ରିପେୟାର କରିସାରିଲା ପରେ ମାସକ ପରେ ଆସିଲେ କିଛି ଲାଭ ହେବନି, କାରଣ ଆପଣ ବି ବୁଲିଲା ବେଳେ ପ୍ରଶାସନକୁ ପାଉନଥିବେ। ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ଏବଂ ସରକାର ସମ୍ପୂର୍ଣ୍ଣ ନୀରବ ଲୋକଙ୍କୁ ସାମର୍ଥ୍ୟ ଦେବାରେ।
ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ହେଲିକପ୍ଟରରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଅଞ୍ଚଳରେ ରିଲିଫ ସାମଗ୍ରୀ ଏୟାର ଡ୍ରପିଂ କରିଥିଲେ। ଏହାପରେ ଜିଲ୍ଲାର ବନ୍ୟା ସ୍ଥିତି ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଥିଲେ।
ଏପର୍ଯ୍ୟନ୍ତ ଆମର ୱାଟର ଲଗିଂ ଆଉ ବନ୍ୟା ହେଇଛି। ଆମେ ଏବେ ଯେଉଁ ସର୍ଭେ କରିକି ଆସିଲୁ, ଅଇତପୁର ଏରିଆରେ ଟିକେ ଅଛି। ସେପଟେ ଆଗରୁ ଯାଇଥିଲି ମୁଁ ରିଲିଫ ବାଣ୍ଟିବା ପାଇଁ। ଧୋୟା ଅଞ୍ଚଳର ଆଳି କନିକା ସାଇଡ଼ରେ ଟିକେ ଅଛି ବେଶୀ ଏବଂ ମୁଁ ଯାହା ଦେଖିଲି ପଦକ୍ଷେପ ନିଆ ହେଇଛି। ଲୋକଙ୍କର ଯାହା ଡିମାଣ୍ଡ ଆସୁଛି, କେଉଁଠି କେଉଁ ଅଞ୍ଚଳରେ ଯଦି କଟ୍ ଅଫ୍ ଅଛି ଗାଁ ଗୁଡ଼ିକ, ଡଙ୍ଗା ପଠା ହେଉଛି ଏବଂ ଅନ୍ୟାନ୍ୟ ସବୁ ପଦକ୍ଷେପ ନିଆଯାଉଛି।
ସେହିପରି ଯାଜପୁର ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଜପୁରର ବିଭିନ୍ନ ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି। ବେଶୀ ପ୍ରଭାବିତ ଦଶରଥପୁର ବ୍ଲକରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଆମେ ପାଖାପାଖି ସବୁ ଭିଲେଜ, ଦଶରଥପୁର ସବୁ ଭିଲେଜରେ ଫ୍ରି କିଚେନ୍ ରଖିବା ପାଇଁ ଯେଉଁଠି ପାଣି ନେବା କରିଥିଲୁ, ମାନେ 2 ଦିନ ଆଗରୁ ଆକୁ ଆପ୍ରିହେଣ୍ଡ କରି କରିଥିଲୁ। ପ୍ରିପାରେସନ୍ ବହୁତ ଭଲ ଥିଲା, କିନ୍ତୁ ବହୁତ ଜାଗାରେ କରେଣ୍ଟରେ ଯାଇପାରୁନୁ, ସେ ଗୋଟେ ଜାଗାରେ ଇନ୍ଆକ୍ସେସିବଲ୍।
ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ମଧ୍ୟ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବା ସେ ଅଭିଯୋଗ କରିଛନ୍ତି।
ଚାରିଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପାଣିମଗ୍ନ ହେଇକି ଅଛି, ସେଟାକୁ ଯାତାୟାତ ବିଚ୍ଛିନ୍ନ ହେଇଛି। ଆମେ ପହଞ୍ଚି ପାରିଲୁ, ଅଥଚ ପ୍ରଶାସନ ପହଞ୍ଚି ପାରୁନି। ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟରଙ୍କୁ ଯେ ସେଥିରେ ତୁରନ୍ତ ଡଙ୍ଗା ବ୍ୟବସ୍ଥା କରାଯାଉ।
ଘରେ ପଶିଯାଇଛି ବନ୍ୟା ପାଣି, ତେଣୁ ଏବେ ରାତି କଟୁଛି ରାସ୍ତା ଉପରେ। ପଲିଥିନ୍ ତଳେ ଜାକିଜୁକି ହୋଇ ପଡ଼ି ରହିଛନ୍ତି ମଣିଷ ଓ ପଶୁ। ଦିନ ତ ଦିନ କେମିତି କଟୁଛି ବୈତରଣୀ ବନ୍ୟାରେ ବିପନ୍ନ ଲୋକଙ୍କ ରାତି। ବନ୍ୟା ପ୍ରଭାବିତ ଯାଜପୁର ଜିଲ୍ଲାରେ ଦେଖିବା ଏହି ରିପୋର୍ଟ।
ବନ୍ୟାଞ୍ଚଳରେ ରାତି। କିଏ ଅନ୍ଧାର ଦୂର କରିବା ପାଇଁ ମହମବତୀଟିଏ ଜାଳିଛି, ଆଉ କାହା ପାଇଁ ଲଣ୍ଠନ ଆଲୁଅ ପାଲଟିଛି ସାଥୀ। କିଏ ନିଜ ଗୃହପାଳିତ ପଶୁଙ୍କୁ ସାଥିରେ ରଖି ରାତି କାଟିବାକୁ ଦମ୍ଭ ଧରିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାରେ ବନ୍ୟା ଘେରରେ ଥିବା ବନ୍ୟା ବିପନ୍ନଙ୍କ। ସର୍ବାଧିକ କ୍ଷତିଗ୍ରସ୍ତ ଦଶରଥପୁର ବ୍ଲକର ବନ୍ୟା ପ୍ରଭାବିତମାନେ ଆଶ୍ରୟ ନେଇଛନ୍ତି ଈଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ। ଘରେ ପାଣି ପଶିବା ପରଠାରୁ ମହିଳା, ଶିଶୁ ଏବଂ ଗୃହପାଳିତ ପଶୁଙ୍କୁ ଧରି ସ୍କୁଲ ଘରକୁ ଆଶ୍ରୟସ୍ଥଳୀ କରିଛନ୍ତି ଏଠାକାର ବନ୍ୟା ବିପନ୍ନ।
ଘର ଦ୍ୱାର ଆଜ୍ଞା ପାଣି ପଶିଗଲା, ସବୁ ତ ଭାଙ୍ଗି ଭୁଙ୍ଗି ଗଲା, ଆମେ କେମିତି ରହିମୁ? ସେଥି କାରଣରୁ ଏଇ ସ୍କୁଲରେ ଆସିକି ରହିଛୁ, ଆଉ କ'ଣ କରିମୁ? ଖାଇବାକୁ ବି ପାଉନୁ।
ଏପଟେ ଇଏ ହେଉଛି ଯାଜପୁର ବ୍ଲକ ବଡ଼ବନ୍ତ ଗାଁ ମୁଣ୍ଡର ଦୃଶ୍ୟ। ପଶୁ ମଣିଷ ସମସ୍ତେ ଏକାକାର। ଗୋଟିଏ ପଲିଥିନ୍ ତଳେ ଏକାଠି ହୋଇଛନ୍ତି ମଣିଷ ଓ ପଶୁ। ସୌଭାଗ୍ୟବଶତଃ ରନ୍ଧା ଖାଦ୍ୟ ମିଳିବାରୁ ମୋବାଇଲ ଲାଇଟ୍ରେ ଖାଇବାକୁ ପଡୁଛି। ଆଉ କେହି କେହି ରାତି ହେଲେ ନଦୀ ବନ୍ଧରେ ବସି ରହିଛନ୍ତି।
ରାତି ଆସିଲେ ଏଇ ଯେଉଁ ଛୁଆ ପିଲା ଭଲ ମନ୍ଦ ନେଇ ଯେଉଁ ଘରେ ପାଣି ପଶିଯିବ ବୋଲିକି ଟେକାଟେକି କରିକି ରାତିରେ ବି ଗଲେ ଅଣ୍ଟେ ଛାତିଏ ପାଣିରେ ଧରିକି ପଳେଇ ଆସୁନୁ ଉଚ୍ଚା ଜାଗାକୁ। ଆଉ
ଚଳୁନା କିଛି ହେଉଛି, ଖିଆପିଆ ନାହିଁ, ସେମିତି ହେଇ ପଡ଼ିଲୁ। ଆଉ ରୋଷେଇପତ୍ର ତ ହେଇପାରୁନି, କୌଣସି ଧନ୍ଦା ତ ହେଇପାରୁନି, ଆଉ କ'ଣ କରିବୁ ବାପା? ଏଇଠି ତ ପଡ଼ି ରହିଛୁ ଆଉ।
ବନ୍ୟା ପ୍ଲାବିତ ଅଞ୍ଚଳରେ ଯେତେବେଳେ ସଞ୍ଜ ନଈ ଆସେ ରାତି, ଥରି ଉଠେ ଏ ବନ୍ୟା ପ୍ଲାବିତ ଅଞ୍ଚଳ ଯାଜପୁର ଜିଲ୍ଲା ବଡ଼ବନ୍ତ ଗାଁବାସୀଙ୍କର ଛାତି। ସମସ୍ତଙ୍କ ମନରେ କେବଳ ସେହି ଗୋଟିଏ କଥା, କେତେବେଳେ ସୂର୍ଯ୍ୟ ଆସିବ, ନୂଆ ସକାଳ ହେବ ଆଉ ଦୂର ହେବ ଏ ଅଞ୍ଚଳବାସୀଙ୍କ ସମସ୍ୟା। ଯାଜପୁର ଜିଲ୍ଲା ବଡ଼ବନ୍ତ ଗାଁରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଏ ସମ୍ପର୍କରେ ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନା ବନ୍ୟା ବିପତ୍ତି, ଏଥିରେ ଅଂଶଗ୍ରହଣ କରିବେ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ବିଜୟ ମିଶ୍ର ଓ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସୁଧାଂଶୁ ମିଶ୍ର। ଆସିବା ପରବର୍ତ୍ତୀ ଖବରକୁ। ସିରାଜୁଦ୍ଦିନ ଆଣ୍ଡ କୋ କମ୍ପାନୀକୁ ଆବଣ୍ଟିତ ବଲଦା ଲୁହାପଥର ଖଣିରେ ସିବିଆଇ ତଦନ୍ତ କରାଇବାକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ଏମ୍ ବି ଶାହ। ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ କିଭଳି ଏହି ଖଣିରେ ବେଆଇନ ଉତ୍ତୋଳନ ହୋଇଛି ତାର ପର୍ଦ୍ଦାଫାଶ କରିଛନ୍ତି ଶାହା କମିଶନ। ଏଥିସହ ରେଜିଂ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଥିବା ତ୍ରିବେଣୀ ଆର୍ଥ ମୁଭର୍ସ ସହ ସିରାଜୁଦ୍ଦିନ କମ୍ପାନୀ କରିଥିବା ବୁଝାମଣାରେ ବି ବହୁ ତ୍ରୁଟି ଥିବା ଦର୍ଶାଇଛନ୍ତି ଶାହା କମିଶନ। ତେବେ ଏନେଇ ଏସବୁ କମ୍ପାନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଲଦା ଲୁହାପଥର ଖଣି ସିରାଜୁଦ୍ଦିନ କମ୍ପାନୀକୁ ଆବଣ୍ଟିତ ଏହି ଖଣିରେ ହେଉଛି ବ୍ୟାପକ ବେଆଇନ ଉତ୍ତୋଳନ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଶାହା କମିଶନ ଦେଇଥିବା ଦ୍ୱିତୀୟ ରିପୋର୍ଟର ଭଲ୍ୟୁମ୍ 1ର ପ୍ରଥମ ଭାଗରେ ସିରାଜୁଦ୍ଦିନ ଖଣିର ବ୍ୟାପକ ନିୟମ ଉଲ୍ଲଂଘନ ସମ୍ପର୍କରେ ଦର୍ଶାଯାଇଛି। ଇଏ ହେଉଛି ସେହି ରିପୋର୍ଟ। 2004ରୁ 2009 ମଧ୍ୟରେ ସିରାଜୁଦ୍ଦିନ କମ୍ପାନୀ କରିଛି ପାଖାପାଖି 630 କୋଟି ଟଙ୍କାର ଏକ୍ସେସ୍ ପ୍ରଡକ୍ସନ। ଏହି ସମୟ ମଧ୍ୟରେ ଆଇବିଏମ୍ର senior assistant controller of mines Anupam Nandi ଏବଂ Kolkata assistant controller of mines Chinnappa Parameswaran ଯାଞ୍ଚ କରିଥିଲେ। ତେବେ ଏମାନେ ବିନା ମାଇନିଂ ପ୍ଲାନରେ ହୋଇଥିବା ବେଆଇନ ଉତ୍ତୋଳନକୁ ନେଇ ପ୍ରଶ୍ନ ଉଠାଇ ନଥିଲେ। ଏପରିକି ତତ୍କାଳୀନ ଦୁଇ ଡିଡିଏମ୍ ବିଜୟ କୁମାର ନନ୍ଦୀ ଏବଂ ମାନସ ରଞ୍ଜନ ମହାନ୍ତି ବିନା ମାଇନିଂ ପ୍ଲାନରେ ଏକ୍ସେସ୍ ପ୍ରଡକ୍ସନକୁ ଅନୁମତି ଦେଇଥିଲେ। ଏମାନେ ଲିଜ୍ଧାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ଏମାନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବାକୁ କମିଶନ ରିପୋର୍ଟରେ କହିଛନ୍ତି। ତେବେ ଏନେଇ ଏସବୁ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସିରାଜୁଦ୍ଦିନ ଓ ତ୍ରିବେଣୀ ଆର୍ଥ ମୁଭର୍ସ ମଧ୍ୟରେ ହୋଇଥିବା ଅନିୟମିତତା ମଧ୍ୟ ସାମ୍ନାକୁ ଆଣିଛନ୍ତି କମିଶନ। 2010-11ରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଏହି ବୁଝାମଣାରେ ତ୍ରୁଟି ଥିବା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏଥିରେ ଦର୍ଶାଯାଇଥିଲା ଖଣିକୁ Triveni earth movers private limited ନିୟନ୍ତ୍ରଣ କରୁଛି, ଯାହାକି ଏମସିଆର ରୁଲ 37ର ଖୋଲାଖୋଲି ଉଲ୍ଲଂଘନ। କେବଳ ବର୍ଷ 2010-11ରେ ତ୍ରିବେଣୀ 1.44 ମିଲିୟନ ଟନ୍ର ଖଣିଜ ପଦାର୍ଥ ଉତ୍ତୋଳନ କରି ଚାଲାଣ କରିଥିଲା, ଯାହାର ମୂଲ୍ୟ ଥିଲା 500 କୋଟି ଟଙ୍କା। ବୁଝାମଣା ଅନୁସାରେ ତ୍ରିବେଣୀର ବାର୍ଷିକ ସେୟାର ଥିଲା ମୋଟ ଖଣିଜ ବିକ୍ରିର 42%। ଆଶ୍ଚର୍ଯ୍ୟଜନକ ଭାବେ ଏତେ ବଡ଼ ପରିମାଣର ସେୟାର ଥାଇ ହୋଇଥିବା କଣ୍ଟ୍ରାକ୍ଟରେ କେବଳ ଦସ୍ତଖତକୁ ଛାଡ଼ିଦେଲେ ସିରାଜୁଦ୍ଦିନ କମ୍ପାନୀର ଜଏଣ୍ଟ ମ୍ୟାନେଜିଂ ପାର୍ଟନରଙ୍କ ନାଁ ଉଲ୍ଲେଖ ନଥିଲା।
ତ୍ରିବେଣୀ ଓ ସିରାଜୁଦ୍ଦିନ ମଧ୍ୟରେ ହୋଇଥିବା ବୁଝାମଣାରେ ତ୍ରିବେଣୀକୁ ଏକ ରେଜିଂ କଣ୍ଟ୍ରାକ୍ଟର ଭାବେ ସିରାଜୁଦ୍ଦିନ କମ୍ପାନୀ ନିଯୁକ୍ତି ଦେଇଥିଲା। ତେବେ କିଭଳି ଓ କାହିଁକି ସିରାଜୁଦ୍ଦିନର ଗ୍ରୁପ କମ୍ପାନୀମାନଙ୍କୁ ତ୍ରିବେଣୀ ପେମେଣ୍ଟ କରୁଥିଲା ବୋଲି କମିଶନ ପ୍ରଶ୍ନ କରିଛନ୍ତି। କେଉଁ ଗ୍ରୁପ କମ୍ପାନୀକୁ କେତେ ଟଙ୍କା ଦିଆଯାଇଛି ତାର ତାଲିକା ଦେଇଛନ୍ତି କମିଶନ। ତ୍ରିବେଣୀ ଆର୍ଥ ମୁଭର୍ସ କେବଳ ଏକ ରେଜିଂ କଣ୍ଟ୍ରାକ୍ଟର ନଥିଲା, ବରଂ ଖଣିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରୁଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବେଆଇନ ଉତ୍ତୋଳନ ଚାଲିଥିଲେ ବି ବିଭାଗୀୟ ଅଧିକାରୀ ପଦକ୍ଷେପ ନେବାରେ ବିଫଳ ହୋଇଥିବା ନେଇ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଇବିଏମ୍ ଅଧିକାରୀଙ୍କ ଭୂମିକା ଓ ଯାଞ୍ଚ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କମିଶନ। ଭିଜିଲାନ୍ସ ଫିଲ୍ଡ ଭେରିଫିକେସନ କରିବାର 2 ଦିନ ପୂର୍ବରୁ ଆଇବିଏମ୍ ଅଧିକାରୀ ଖଣିର ଯାଞ୍ଚ କରିଥିଲେ ବି ଅତ୍ୟଧିକ ଉତ୍ତୋଳନ ନେଇ ପ୍ରଶ୍ନ ଉଠାଇ ନଥିଲେ। ଜଙ୍ଗଲ ଜମିରେ ବେଆଇନ ଖନନ ନେଇ ମଧ୍ୟ ନୀରବ ଥିଲେ ଅଧିକାରୀ। ଲିଜ୍ଧାରୀଙ୍କ ବିରୋଧରେ ପଦକ୍ଷେପ ନେବା ପରିବର୍ତ୍ତେ ଏକ୍ସେସ୍ ପ୍ରଡକ୍ସନକୁ ଅନୁମତି ଦେଇଥିଲେ। କମିଶନ କହିଛନ୍ତି, ହୁଏତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସଲାସୁତୁରାରେ ସବୁକିଛି ହେଉଥିଲା, ନଚେତ୍ ସେମାନେ ନିରୁପାୟ ଅବା ନୀରବ ଦ୍ରଷ୍ଟା ଥିଲେ। ଏତେ ବ୍ୟାପକ ଓ ବଡ଼ ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ କମିଶନ କହିଛନ୍ତି। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।
ରାଜ୍ୟରେ ପୁଣି ଆଳୁ ସମସ୍ୟା, ଦର ବି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ। ଏପରି ସ୍ଥିତି ସୃଷ୍ଟି ହେବାର କାରଣ ବି ସମାନ, ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ। ଏହାକୁ ନେଇ ଖାଉଟି ବିବ୍ରତ ହୋଇପଡ଼ିଥିବା ବେଳେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ସରକାର।
ରାସ୍ତାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଏ ହେଉଛି ପଶ୍ଚିମବଙ୍ଗ ସୀମାରେ ଥିବା ସୁନାକଣିଆ ଚେକ୍ଗେଟ୍ ନିକଟର ଦୃଶ୍ୟ। ଖଡ଼ଗପୁର, ବେଲଦା ଓ ଦାନ୍ତୁଣୀଠାରେ ମଧ୍ୟ ଅଟକିଛି ଶହ ଶହ ଟ୍ରକ୍।
200 ଟ୍ରକ୍ ଛିଡ଼ା ହେଇଛି ମଖରମପୁର ଟୋଲଗେଟ୍ ଯେଉଁ ଅଛି ୱେଷ୍ଟବେଙ୍ଗଲର, ଯେଉଁଟା ଲକ୍ଷ୍ମୀନାଥରୁ 35 କିଲୋମିଟର ଦୂରରେ। ସେଠିକାର ପ୍ରଶାସନ କି ପୋଲିସ ଅଧିକାରୀମାନେ କହୁଛନ୍ତି ଆମର ଇନଷ୍ଟ୍ରକ୍ସନ୍ ନାହିଁ ଆଉଟସାଇଡ୍ ଷ୍ଟେଟ୍କୁ ଛାଡ଼ିବାକୁ। ସେ ମେସେଜ ଆମେ କମ୍ୟୁନିକେଟ୍ କରିଛୁ ଗଭର୍ଣ୍ଣମେଣ୍ଟକୁ, government to decide what to do.
ଆଉ ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 1 ମାର୍କେଟର ଦୃଶ୍ୟ। ଅଧିକାଂଶ ଦୋକାନରେ ଆଳୁ ନାହିଁ। କାଁ ଭାଁ କିଛି ଦୋକାନରେ ମିଳୁଛି ଚଢ଼ା ଦରରେ, କିଲୋ 40 ଟଙ୍କା ଉପରେ। ଆଇଗିଣିଆ ଗଦିରେ ମଧ୍ୟ ଆଳୁ ନାହିଁ। ହୋଲସେଲ ଦର କେଉଁଠି 18 ଟଙ୍କା ତ କେଉଁଠି 26। ଉଦ୍ୟାନ ଫ୍ରେଶରେ ଖୁଚୁରା ଦର 22 ଟଙ୍କା।
ନା, ଆଳୁ ତ କୋଉଠି ଖୋଜିଲେ ବି ମିଳୁନି ଏଇଠି ମାର୍କେଟ ଭିତରେ। ଆଉ ଯୋଉଠି ଆଳୁ ଅଛି ସେଇଠି 40-50 କହୁଛନ୍ତି।
କେମିତି ବିକିବ? ଆଳୁ ତ ନାହିଁ ଟୋଟାଲି। ଆଉ ମୁଁ ତ ଖାଲି ଖାଲି ପିଆଜ ଧରି ବସିଛି, ଆଳୁ ନାହିଁ ଟୋଟାଲି। କାଁ ଭାଁ ବିକ୍ରି ମୋ ପାଖରେ ନାହିଁ। କାଲିଠୁ ଯାହା ଥିଲା, କାଲି 24 ଟଙ୍କା ବିକା ହଉଥିଲା, ବାସ୍ ସେତିକି ସରିଲା।
ଆଳୁ 22 ଟଙ୍କା ପର ହେଡ଼ 50 ଟଙ୍କା ହିସାବରେ ଦେଉଛୁ ଆମେ। ନା ନା, ଅଛି ସର୍ଟେଜ୍।
ତେବେ ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସୁନାହିଁ, ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏନେଇ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ନାଫେଡ୍ ମାଧ୍ୟମରେ କାନପୁରରୁ 3000 କୁଇଣ୍ଟାଲ ଆଳୁ ମଗାଇବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପିଡିଏସ୍ ଆଉଟଲେଟ୍ରେ ଆଳୁ ବିକ୍ରି ହେବ।
ସେଇ ବିଷୟରେ ଆମେ ବି ଜାଣିପାରୁନୁ କ'ଣ ପାଇଁ ରେଷ୍ଟ୍ରିକ୍ସନ୍। ଖାଲି ପୋଲିସ ତାଙ୍କୁ ଜବରଦସ୍ତି ଅଟକେଇକି ରଖିଛନ୍ତି ଯେ ଆମର ସଚିବାଳୟରୁ କୌଣସି ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଯାହା ବି ଆଳୁ ଅଛି ତାକୁ ଆମେ PDS ମାଧ୍ୟମ ଦୋକାନ କେତେ ଗୁଡ଼ିକ ସିଲେକ୍ଟେଡ୍ ଦୋକାନ ମାଧ୍ୟମରେ ଏବଂ ମୈତ୍ରୀ ଦୋକାନ ମାଧ୍ୟମରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ପ୍ରତିଦିନ 2500ରୁ 3000 ଟନ୍ ଆଳୁ ଦରକାର ପଡ଼ିଥାଏ। Bureau report, OTV.
ଆସନ୍ତାକାଲି ଶେଷ ହେବ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ରିମାଣ୍ଡ ଅବଧି। ତେବେ କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି। 9 ଦିନର ଜେରା ଭିତରେ କ୍ରାଇମବ୍ରାଞ୍ଚ ସବ୍ୟସାଚୀଙ୍କ ଭଏସ୍ ସାମ୍ପଲ ସଂଗ୍ରହ କରିଛି। ପୂର୍ବରୁ ଗଣମାଧ୍ୟମରେ ସବ୍ୟସାଚୀ ଦେଇଥିବା ବିବୃତ୍ତି ସହ ଏହାକୁ ମ୍ୟାଚ୍ କରାଯିବ। ସବ୍ୟସାଚୀଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କ୍ରାଇମବ୍ରାଞ୍ଚ ଆଇଜି କହିଛନ୍ତି। ଗତମାସ 17 ତାରିଖରେ ଗିରଫ ହୋଇଥିଲେ ସବ୍ୟସାଚୀ। ଗିରଫ ପରେ ତାଙ୍କୁ 10 ଦିନର ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ବ୍ରହ୍ମପୁର ପୋଲିସ। ଗତ 30 ତାରିଖରେ ତାଙ୍କୁ 9 ଦିନ ପାଇଁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ।
ନିୟମରେ ନାହିଁ, ବଟ୍ ତାପରେ ତାର ଆମେ ଭଏସ୍ ସାମ୍ପଲଟା କଲେକ୍ଟ କରିଛୁ। ଆପଣମାନେ ଜାଣିଥିବେ ସେ କନ୍ଧମାଳରେ ଯେଉଁ କେସ୍ ହେଇଥିଲା, ଯେଉଁଟା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟ୍ କରୁଛି, ହଁ, ତାପରେ ସେ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଥିଲା, ସେଇଟା ଆମ ପାଖରେ ଅଛି। ତାର ଭଏସ୍ ତାକୁ ମ୍ୟାଚ୍ କରିବା ପାଇଁ ଆମେ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇବୁ। ଆମର ଆଇଓ ମାନେ ବିଭିନ୍ନ କୋର୍ଟରେ ସେମାନେ ପ୍ରେୟର କରିଛନ୍ତି ତାଙ୍କର କେସ୍ରେ ରିମାଣ୍ଡ କରିବା ପାଇଁ।
ଆଜି କୋରାପୁଟରେ ମାଓ ମୁକାବିଲା ଅଭିଯାନର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସରେ ଅନୁଷ୍ଠିତ ଏହି ବୈଠକରେ intelligence director Sunil Rai, IG operation Soumendra Priyadarshi, ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶୱନ୍ତ ଜେଠୁଆ, BSF IG AK Sharma, BSF ଡିଆଇଜିଙ୍କ ସମେତ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଏସ୍ପି ଉପସ୍ଥିତ ରହିଥିଲେ। ବୈଠକରେ ମାଓ ମୁକାବିଲା ରଣନୀତି ସହ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାରେ ଆଇନ ଶୃଙ୍ଖଳା, ଭିତ୍ତିଭୂମି ଓ ଅଧିକ ଫୋର୍ସ ମୁତୟନ ଉପରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏହି ଅବସରରେ ପୋଲିସ ଡିଜି ରାୟଗଡ଼ା ପୋଲିସର ୱେବସାଇଟ୍ ଉନ୍ମୋଚନ କରିଥିଲେ। ସମୀକ୍ଷା ବୈଠକ ପରେ ଡିଜି ମାଲକାନଗିରି ଗସ୍ତ କରିଥିଲେ।
ନକ୍ସଲମାନେ କେମିତି ଗୋଟେ ବିପଦ ପରିସ୍ଥିତି ଆଣିଛନ୍ତି, ସେଇଟା ଭାବିକରି ମୋତେ ଦୁଃଖ। ଆଜିର ଭିଜିଟ୍ର ମୂଳ ଉଦ୍ଦେଶ୍ୟ ଥିଲା ନକ୍ସଲ ଅଭିଯାନ ଯେ ଆମର ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜରେ ଚାଲୁଛି, ତା ବିଷୟ ଆମେ ଆଲୋଚନା କରିଲୁ। ଆଉ ଅନ୍ୟାନ୍ୟ ଯେ ସମସ୍ୟା ରହିଛି, ଆଇନ ଆଉ କ୍ରାଇମ୍, ୟା ବିଷୟ ବି ଆଲୋଚନା ହେଲା। ପର ମୂଳ ଡିସ୍କସନ୍ ଯେ ହେଲା, ନକ୍ସଲ ଅଭିଯାନ ବିଷୟରେ ହେଲା।
ରାଜ୍ୟରେ ଖାଲି ପଡ଼ିଥିବା ବିଟେକ୍, ଏମ୍ସିଏ ଓ ଏମ୍ବିଏ ସିଟ୍ ପୂରଣ ପାଇଁ ସ୍ପେଶାଲ ଓ ସେକେଣ୍ଡ ଜେଇକୁ ସ୍ଥଗିତ ରଖାଯାଇଛି। ଏଣ୍ଟ୍ରାନ୍ସ ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏକ ସ୍ପେଶାଲ ରିଭ୍ୟୁ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଅନ୍ୟାଦେଶ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସକୁ ସ୍ଥଗିତ ରଖିଛନ୍ତି ବୋଲି ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହେବାର ଥିଲା। ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଆବେଦନ ଉପରେ ଶୁଣାଣି କରି ଗତ 1 ତାରିଖରେ ହାଇକୋର୍ଟ ସ୍ପେଶାଲ ଓ ସେକେଣ୍ଡ ଜେଇ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଶାଇ ମୋଟ 90ଟି କଲେଜରେ ରହିଛି 43,000 ସିଟ୍। ପ୍ରଥମ ପର୍ଯ୍ୟାୟ କାଉନ୍ସେଲିଂ ପରେ ପ୍ରାୟ 31,000 ସିଟ୍ ଖାଲି ପଡ଼ିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଓଜେଇ ନାମଲେଖା ପ୍ରକ୍ରିୟାକୁ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପେଶାଲ ଲିଭ୍ ପିଟିସନ ଆଦେଶ ଅନୁଯାୟୀ ହେବାକୁ ଥିବା ସ୍ୱତନ୍ତ୍ର ଜେଇର ପରୀକ୍ଷା ଓ ଦ୍ୱିତୀୟ ଓଜେଇର ପରୀକ୍ଷା ମାନ୍ୟବର କୋର୍ଟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ଦ୍ୱିତୀୟ ପର୍ଯ୍ୟାୟ ଓଜେଇ ନାମଲେଖା ପ୍ରକ୍ରିୟା 8 ଅଗଷ୍ଟରୁ 11 ଅଗଷ୍ଟକୁ ବର୍ଦ୍ଧିତ କରାଗଲା।
ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ ଫାଇନାନ୍ସରେ ସିବିଆଇ ଚଢ଼ାଉ। ଭୁବନେଶ୍ୱରରେ ସିବିଆଇର 7ଟି ଓ ବ୍ରହ୍ମପୁରରେ 2ଟି ଟିମ୍ ଚଢ଼ାଉ କରିଥିଲେ। ବ୍ରହ୍ମପୁରର ଅଯୋଧ୍ୟା ନଗରରେ ଥିବା ସଂସ୍ଥାର ନିର୍ଦ୍ଦେଶକ ପ୍ରଦୀପ ସିଂଙ୍କ ଘରେ ଓ ଅଶୋକ ନଗରରେ ଥିବା ଅନ୍ୟ ଜଣେ ନିର୍ଦ୍ଦେଶକଙ୍କ ଘରେ ରେଡ୍ ହୋଇଛି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସଂସ୍ଥା ଲୋକଙ୍କଠାରୁ ଆଦାୟ କରିଥିବା ଟଙ୍କା କେଉଁଠି ଉପଯୋଗ କରିଛି, କିଏ ଟଙ୍କା ନେଇଛି, ଏ ସଂକ୍ରାନ୍ତରେ ମଧ୍ୟ ଅନେକ ତଥ୍ୟ ସିବିଆଇର ହସ୍ତଗତ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ଏସବୁ କାଗଜପତ୍ରର ତର୍ଜମା ପରେ ସଂସ୍ଥାର କର୍ମକର୍ତ୍ତାଙ୍କୁ ଜେରା କରାଯିବ। ପୂର୍ବରୁ Nabadiganta capital services limited, Midas touch, Ishwar group ପ୍ରଭୃତି ସଂସ୍ଥା ଉପରେ ସିବିଆଇ ଚଢ଼ାଉ କରିଥିଲା। ଶେଷରେ ମୁଖ୍ୟ ଖବର ପୁଣିଥରେ। ମହାନଦୀରେ ଟଳିଲା ମହାବନ୍ୟା ଆଶଙ୍କା, ତଥାପି କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଜଗତସିଂହପୁରରେ ସ୍ଥିତି ବେହାଲ। 23ଟି ଜିଲ୍ଲାର 3990ଟି ଗାଁ ପ୍ରଭାବିତ। ବୈତରଣୀରେ କମୁଛି ବନ୍ୟାଜଳ, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସ୍ଥିତି ଏବେ ବି ଗମ୍ଭୀର। ଶହ ଶହ ଗାଁରୁ ଛାଡୁନି ବନ୍ୟାଜଳ। କିଟିକିଟି ଅନ୍ଧାର ଭିତରେ ରାସ୍ତାରେ କଟୁଛି ବିପନ୍ନଙ୍କ ଜୀବନ। ପଲିଥିନ୍ ତଳେ ଏକାକାର ମଣିଷ ଓ ପଶୁ। ଯାଜପୁର ଜିଲ୍ଲା ବନ୍ୟାଞ୍ଚଳରେ ବିପନ୍ନଙ୍କ ସ୍ଥିତି ପରଖିଲା ଓଟିଭି ଟିମ୍। ରାଜ୍ୟରେ ପୁଣି ଆଳୁ ସମସ୍ୟା, କିଲୋ 40 ଛୁଇଁଲା। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ। ବର୍ଡର ଗେଟ୍ରେ ଅଟକି ରହିଛି ଶହ ଶହ ଟ୍ରକ୍। ସ୍ଥିତି ସମ୍ଭାଳିବାକୁ ସରକାରଙ୍କ ତନାଘନା। ସିରାଜୁଦ୍ଦିନ କମ୍ପାନୀର ଲୁହାପଥର ଖଣିରେ ହୋଇଥିବା ବ୍ୟାପକ ନିୟମ ଉଲ୍ଲଂଘନର ଖୁଲାସା କଲେ ଶାହା କମିଶନ। ସିବିଆଇ ତଦନ୍ତ ପାଇଁ ସୁପାରିଶ। ଓଟିଭି ପାଖରେ ରିପୋର୍ଟ। ଏବଂ କାଲି ସରିବ ମାଓନେତା ସବ୍ୟସାଚୀଙ୍କ ରିମାଣ୍ଡ ଅବଧି। ପୁଣି ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ସେପଟେ କୋରାପୁଟରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଡିଜିପି। ପ୍ରତିଦିନକୁ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।